ନମସ୍କାର ଦର୍ଶକ ବନ୍ଧୁ, କ୍ଷିତୀଶ କୁମାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ କିଛି ଭିଡ଼ିଓ ଭାଇରାଲ ହେବା ଲାଗିଛି। ହୀରାକୁଦ ଡ୍ୟାମ୍ରୁ ବାହାରିଲା ଜଳପରି, ହୀରାକୁଦ ଡ୍ୟାମ୍ରୁ ବାହାରିଲା ସାପ, ହୀରାକୁଦ ଡ୍ୟାମ୍ରେ ଦେଖାଗଲା ଅଜବ ଜନ୍ତୁ ଏବଂ ହୀରାକୁଦରେ ଦେଖାଗଲା ବଡ଼ ଚିତଳ ମାଛ। ଏହିପରି ସବୁ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ଲାଗିଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ହୀରାକୁଦକୁ ନେଇ ଯେଉଁ ସବୁ ଭିଡ଼ିଓ ଭାଇରାଲ ହେଉଛି, ସେ ସବୁ ଫେକ୍ ଭିଡ଼ିଓ ଅଟେ। ଏପରି ଖବରକୁ ନେଇ କିଛି ଲୋକ ବିଶ୍ୱାସ କରୁଥିବା ବେଳେ କିଛି ଲୋକଙ୍କ ମନରେ ଛନକା ପଶିଛି। ତେବେ ଏହା ଏକ ଗୁଜବ ଓ ଏଥିରେ ବିଶ୍ୱାସ ନ କରିବାକୁ କହିଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। ସବୁଠାରୁ ବଡ଼ କଥା ହେଲା, ଏଭଳି ଅପପ୍ରଚାର ହେଉଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଦିନକୁ ଦିନ ଏହା ବଢ଼ିବା ଲାଗିଛି। ସାମାନ୍ୟ କିଛି ଭୁଲ ପାଇଁ କିଛି ଲୋକ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏଭଳି ମିଛ ଓ ବିଭ୍ରାନ୍ତକର ଖବର ଭାଇରାଲ କରୁଥିବାର ଦେଖିବାକୁ ମିଳିଛି। ତେଣୁ ଏପରି ଗୁଜବ ଉପରେ ବିଶ୍ୱାସ କରି ଭୟଭୀତ ନ ହେବାକୁ କର୍ତ୍ତୃପକ୍ଷ ଅପିଲ କରିଛନ୍ତି।